ବାବା ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱରର ପାଞ୍ଚଟି ଲିଙ୍ଗ, ପାଞ୍ଚଟି ଲିଙ୍ଗର ଯେଉଁ ଆବିର୍ଭାବ ହେଲା, ଲୋକମାନଙ୍କ ପାଖରେ କେମିତି ପହଞ୍ଚିଲା ଏଇ ଯେ ପାଞ୍ଚଟି ଲିଙ୍ଗ ରହିଛି ଝରଣା ଭିତରେ?
ଝରଣା ଭିତରେ ସେ ରାଜା ତାଙ୍କୁ ଦେଖିଲେ।
ରାଜା ସ୍ୱପ୍ନରେ?
ହଁ, ସ୍ୱପ୍ନାଦେଶ ତାଙ୍କୁ ହେଲା ହବାରୁ ସିଏ ଲୋକ କରିକି ଜଙ୍ଗଲ କାଟିକି ଦେଖିଲେ ନା ପାଞ୍ଚ ଲିଙ୍ଗ ଏଇଠି ଅଛନ୍ତି। ଆଉ ତେଣୁ ସିଏ ତାଙ୍କର ବ୍ରାହ୍ମଣ ବ୍ୟବସ୍ଥା କରିକି ଜମିବାଡ଼ି ଦେଇକି ରଖେଇଲେ, ପୂଜା ଚାଲିଛି।
ଜୟ ଭୋଲେନାଥ। ବନ୍ଧୁ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ପୀଠ ପାଖରେ। ବର୍ତ୍ତମାନ ମୁଁ ବାଇକ୍ ପାର୍କ କରିଦେଇଛି, ପାହାଚ ଉପରକୁ ଚଢ଼ିବି। ବାବା ପଞ୍ଚଲିଙ୍ଗେଶ୍ୱର ଯେଉଁ ଚତୁଃପାର୍ଶ୍ୱର କିଭଳି ଭ୍ୟୁ ରହିଛି, ପଏଣ୍ଟ ଅଫ୍ ଭ୍ୟୁ ବି ଦେଖେଇବି ଆପଣମାନଙ୍କୁ। ବାବା ପଞ୍ଚଲିଙ୍ଗେଶ୍ୱର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣଙ୍କର NH 16ରୁ 17 କିଲୋମିଟର ବାଟ, NH 16ରୁ 17 କିଲୋମିଟର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି ଏଟା। ଆଉ ପଞ୍ଚଲିଙ୍ଗେଶ୍ୱରର ଦେଖନ୍ତୁ କ'ଣ ରହିଛି ସବୁ, ପାହାଡ଼ ସହିତ ଗଛଲତା ଦେଖନ୍ତୁ, ଝରଣା ବହୁଛି ପଞ୍ଚଲିଙ୍ଗେଶ୍ୱରରେ। ପଞ୍ଚଲିଙ୍ଗେଶ୍ୱର ମାନେ ପାଞ୍ଚଟା ଲିଙ୍ଗ ଉପରେ ଝରଣା ଅଛି, ଝରଝର ହେଇ ପଡ଼ୁଛି। ତ ସେଇ ପଞ୍ଚଲିଙ୍ଗେଶ୍ୱର ଏଇଥିପାଇଁ ଫେମସ୍। ଗାଡ଼ି ଯେଉଁଠୁ ପାର୍କ କଲେ ପୁରା ତଳୁ ଆସିଲୁ, ଏଇଭଳି ଦୁଇ ପାର୍ଶ୍ୱରେ ଦୋକାନ ରହିଛି, ମଝିରେ ଏଇଭଳି ରାସ୍ତା, ଆପଣଙ୍କୁ ପାଦରେ ଚାଲି ଚାଲି ଆସିବାକୁ ପଡ଼ିବ 750 ମିଟର ପାଖାପାଖି। ଆଉ ତାପରେ ମେନ୍ ଗେଟ୍ଟି ଆରମ୍ଭ ହେବ, ସେଇଠୁ ଆମେ ପାହାଚ ଚଢ଼ିବୁ। ଚାଲନ୍ତୁ, ଆମେ ପାଖାପାଖି ମେନ୍ ଗେଟ୍ ହେଇଗଲୁଣି, ସେଠୁ ଆମେ ପାହାଚ ଚଢ଼ିବୁ। ଯେହେତୁ ବର୍ଷା ସମୟ, ପ୍ରବଳ ଭିଡ଼ ଏଠାରେ, ଭକ୍ତମାନଙ୍କର ଭିଡ଼ ବହୁତ ଲାଗି ରହି। ଫାଇନାଲି ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ମୁଖ୍ୟ ଦ୍ୱାର ସମ୍ମୁଖରେ ଆମେ ଛିଡ଼ା ହୋଇଛୁ। ବର୍ତ୍ତମାନ ପାହାଚ ଚଢ଼ିବୁ। ଏଠି ଟିକେଟ୍ କାଟିବାକୁ ପଡ଼ିବ, ଜଣକା 5 ଟଙ୍କା ଲେଖାଏଁ ଟିକେଟ୍ କାଟିବାକୁ ପଡ଼ିବ। ବାବାଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ଚାଲନ୍ତୁ ଟିକେ ଏଇ ବାମ ପଟରେ ଥିବା ଝରଣା ଆଡ଼େ ବୁଲି ଆସିବା, ତାପରେ ମୁଖ୍ୟ ଦ୍ୱାର ମଧ୍ୟକୁ ପ୍ରବେଶ କରିବା। ଝରଣାର କୁଳୁ କୁଳୁ ନାଦ ପୁରା ହୃଦୟସ୍ପର୍ଶୀ। କି ସୁନ୍ଦର, ହା କି ଆନନ୍ଦମୟ ଏହି ବିଶାଳ ସଂସାର। ଚୂଳ ମୁଣ୍ଡନ ମୂଲ୍ୟ ହେଉଛି 171 ଟଙ୍କା, ଯେଉଁଟାକି ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼କୁ ଦିଆଯାଉଛି। ପଞ୍ଚଲିଙ୍ଗେଶ୍ୱର ଯେଉଁମାନେ ମାନସିକ ରଖିଥାନ୍ତି, ଏଇ ଜାଗାରେ ଆସିକି ବାରିକ ବସୁଛି, ମୁଣ୍ଡନ ହେଇପାରିବେ। ପାହାଚକୁ ଚଢ଼ିଲା ବେଳେ ଦେଖନ୍ତୁ ସିନରୀ କେଉଁ ଭଳି, ଏ ଯେଉଁ ଗଛ ଭଳି ସିମେଣ୍ଟରେ ତିଆରି କରାଯାଇଛି ବାଡ଼ା ଗୁଡ଼ିକ ଆଉ ୱାଲ୍ ଗୁଡ଼ିକ ଡିଜାଇନ୍ ଦେଖନ୍ତୁ, ବହୁତ ହୃଦୟସ୍ପର୍ଶୀ।
ସେଇଠି ସବୁଠାରୁ ବଡ଼ ଝରଣା, ଯେଉଁଠି ପାଣି ଗୁଦଗୁଦ ହେଇକି ପଡ଼ୁଛି, ସେଇ ଜାଗା ଆମେ ଆସିକି ଗାଧେଇବୁ। ତ ବର୍ତ୍ତମାନ ଆମେ ଏଇ ଜାଗାରେ ପହଞ୍ଚିଛୁ। ଏଠି ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ର କ'ଣ ସବୁ ସୂଚନା ରହିଛି, ରେଷ୍ଟ୍ରିକ୍ସନ୍ କ'ଣ ରହିଛି ଦେଖନ୍ତୁ। ମାର୍ଚ୍ଚ ମାସଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସକାଳ 6ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ରହେ। ଆଉ ଅକ୍ଟୋବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ଖୋଲା ହୁଏ। ଆଉ କ'ଣ ରହିଛି ଟିକେ ପଢ଼ିଦେବେ। ଚାଲନ୍ତୁ ଏବେ। ସବୁ ଆଙ୍ଗେଲରୁ ପୁରା ଝରଣାର ଭ୍ୟୁଟାକୁ ନେବା। ଭିଡ଼ିଓ ସହିତ ଲାଗି ରୁହନ୍ତୁ, ପୁରା ଦେଖନ୍ତୁ। ମା ତାରିଣୀଙ୍କ ମନ୍ଦିର ବାମ ପାର୍ଶ୍ୱରେ ଦେଖନ୍ତୁ ଝରଣାର ଭ୍ୟୁଟା କିଭଳି। ପିଲାମାନେ ପୁରା ଦୁଲୁମାଦଲ ହେଉଛନ୍ତି। ଦେଖନ୍ତୁ, ପୁରା ଉପରେ ଆମେ ଆସି ପହଞ୍ଚି ଯାଇଛୁ। ତଳ ପାର୍ଶ୍ୱର ଭ୍ୟୁଟା ଦେଖନ୍ତୁ। ବୃକ୍ଷଲତା ସହିତ ଯେଉଁ ପାହାଚର ଯେଉଁ ବାଡ଼ା ଗୁଡ଼ିକ ହୋଇଛି, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଆଉ ଟିକେ ଜୁମ୍ କରିଦେବା। ବିୟୁଟିଫୁଲ୍। ଏଠୁ ଆହୁରି ଉପରକୁ ଯିବାକୁ ପଡ଼ିବ। ପାଖାପାଖି ଆମେ ପହଞ୍ଚିଗଲୁଣି। ବର୍ତ୍ତମାନ ଆମେ ଜୋତା ଗୁଡ଼ିକୁ ଏ ଜୋତା ଷ୍ଟାଣ୍ଡରେ ରଖିବୁ। ତ ପୁରା ଉପରକୁ ଆସି ପହଞ୍ଚିଗଲୁ। ଏଇଠି ଜୋତା ରଖିବୁ, ଭିତରକୁ ଯିବୁ। ଏଇ ଜୋତା ଷ୍ଟାଣ୍ଡ ପାଖରୁ ଆମେ ଛିଡ଼ା ଯାଇଛୁ। ବାବା ପଞ୍ଚଲିଙ୍ଗେଶ୍ୱର ଭ୍ୟୁଟା ଦେଖନ୍ତୁ। ସେଇଠିକି ଆମେ ଯିବୁ, ସେଇ ତଳକୁ ଆମେ ଯିବୁ। ସେଇଠି ବାବା ପଞ୍ଚଲିଙ୍ଗେଶ୍ୱର ଲିଙ୍ଗ ରହିଛି, 5ଟି ଲିଙ୍ଗ। ଦେଖନ୍ତୁ, ପୂଜା ପାଠ ଧୁମଧାମରେ ଚାଲିଛି, ଭକ୍ତମାନଙ୍କର ଭିଡ଼ ଜମି ରହିଛି। ଜୟ ବଜରଙ୍ଗବାଲି। ପଞ୍ଚଲିଙ୍ଗେଶ୍ୱର ପୀଠରେ ୱାଲ୍ ଡିଜାଇନ୍ ଗୁଡ଼ିକ କେତେ ସୁନ୍ଦର ଅଙ୍କାଯାଇଛି। ଏଠି ଲେଖାଯାଇଛି ଦେଖନ୍ତୁ, ବାବା ପଞ୍ଚଲିଙ୍ଗେଶ୍ୱର। ବିଭିନ୍ନ ପ୍ରକାରର ଜୀବଜନ୍ତୁଙ୍କର ଆକୃତି ସବୁ ଏଠି ଅଙ୍କନ କରାଯାଇଛି। ସାପ, ବଗ, ବାଘ, ସିଂହ, ବହୁତ ବଢ଼ିଆ ଲାଗୁଛି। ଜୟ ଭୋଲେନାଥ। ଦେଖନ୍ତୁ, ଏଇ ଝରଣାଟା ଆସୁଛି, ପୁରା ପାହାଡ଼ ଉପରେ ଝରଣାଟା ଆସିଛି। ଏଇପଟେ ଦେଇ ଝରଣାଟା ଝରଝର ହେଇକି ପଡ଼ୁଛି। ସେଇ ଯେଉଁ ଦେଖନ୍ତୁ, ସେଇ ଜାଗାରେ ଯେଉଁଠି ଝରଣାଟା ପଡ଼ୁଛି, ସେଇଠି ଶିବଙ୍କର 5ଟି ଲିଙ୍ଗ ରହିଛି। ସେଇ ଜାଗାକୁ ଭକ୍ତମାନେ ଯାଆନ୍ତି ଦର୍ଶନ କରିବା ପାଇଁ। ହଁ, ଲିଙ୍ଗ ଅଣ୍ଡାଳିବା ପାଇଁ ବି ଦେଖନ୍ତୁ ଭକ୍ତମାନେ ଯାଇଛନ୍ତି। ଲିଙ୍ଗ ଅଣ୍ଡାଳିବା ପାଇଁ ଛଡ଼ା ଯାଉଛି, ଲିଙ୍ଗ ଅଣ୍ଡାଳିବା ପାଇଁ ଛଡ଼ା ଯାଉଛି। ହଁ, ଅତ୍ୟଧିକ ଝରଣାର ବେଗ ବଢ଼ିଲେ ଭକ୍ତମାନଙ୍କୁ ଛଡ଼ାଯାଏ ନାହିଁ। ଏବେ ଟିକେ ଝରଣାର ବେଗ କମ୍ ଅଛି, ତେଣୁ ଛଡ଼ାଯାଉଛି। ଦେଖନ୍ତୁ, ମାଙ୍କଡ଼ମାନଙ୍କ ପ୍ରତି ଏଠି ସଚେତନ ହୋଇଥିବେ। ଦେଖନ୍ତୁ, ବସିଛି, 2-3 ଜଣଙ୍କୁ ଟାଣି ସାରିଲାଣି ପୁରା ହାତରୁ ପୁରାପୁରି।
ମୋତେ ଅନେଇଲାଣି, ପଳେଇ ଚାଲନ୍ତୁ ଏଠୁ। ଜୟ ବଜରଙ୍ଗବାଲି। ଏବେ ଚାଲନ୍ତୁ ବାବାଙ୍କର ମୁଖ୍ୟ ପୀଠକୁ ଯିବା। ଭକ୍ତମାନଙ୍କର ଭିଡ଼ ଦେଖନ୍ତୁ କେମିତି ଜମି ରହିଛି। ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱରାୟ ନମଃ। ମାଙ୍କଡ଼ମାନେ ଦେଖନ୍ତୁ କିଭଳି ବସିଛନ୍ତି। ନନାମାନେ ପୂଜା କରୁଛନ୍ତି, ଭକ୍ତମାନେ ଧୁମଧାମରେ ବି ପୂଜା କରୁଛନ୍ତି। ଦେଖନ୍ତୁ ଲିଙ୍ଗ ଅଣ୍ଡାଳିବା ପାଇଁ ଭକ୍ତମାନଙ୍କର ଭିଡ଼ କିଭଳି ଲାଗି ରହିଛି। ସବୁ ଯାଉଛନ୍ତି ସେ ଜାଗାକୁ ଲିଙ୍ଗ ଅଣ୍ଡାଳିବା ପାଇଁ। ଟିକେ ସତର୍କ ହେଇକି ଯିବେ ଲିଙ୍ଗ ଅଣ୍ଡାଳିବାକୁ। ଦେଖନ୍ତୁ ଲିଙ୍ଗ ଅଣ୍ଡାଳା ଯାଉଛି ସେ ଜାଗାରେ, ପିଲାଟି ଲିଙ୍ଗ ଅଣ୍ଡାଳିତେ ଯାଉଛି। ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ଅନୁମୋଦିତ ଭୋଗ ଭଣ୍ଡାର। ବାବାଙ୍କର ଦର୍ଶନ ଭଲରେ ଭଲରେ ହେଇଗଲା। ବର୍ତ୍ତମାନ ଆମେ ଯିବୁ ପାର୍ବତୀ କୁଣ୍ଡ ନିକଟକୁ। ଏଇଠୁ ପୁଣି ପାହାଡ଼ ଉପରକୁ ଚଢ଼ିବୁ, ପାଖାପାଖି 1 କିଲୋମିଟର ବାଟ ପାହାଡ଼ ଉପରକୁ ଚଢ଼ିବୁ। ଚାଲନ୍ତୁ, ଏଇ ବାଟ ଦେଇକି ଆମେ ଯିବୁ ପାହାଡ଼ ଉପରକୁ। ଦେଖନ୍ତୁ ରାସ୍ତାଟା। ଶ୍ରାବଣୀ ଶୁଭେଚ୍ଛା। ଉପରେ ବି ମଧ୍ୟ ଏଇଟା ଗୋଟେ ଆଶ୍ରମ। ଆମେ ଆଶ୍ରମର ଡାହାଣ ପାର୍ଶ୍ୱ ଯିବୁ। ଏଇଭଳି ରାସ୍ତା ରହିବ। ପାଖାପାଖି 2 କିଲୋମିଟର ବାଟ ଚାଲିଲା ପରେ ଆମେ ଡେଷ୍ଟିନେସନରେ ପହଞ୍ଚିବୁ। ଦେଖନ୍ତୁ ବହୁତ ଲୋକ ଦର୍ଶନ କରି ଆସିଲେଣି। ଦୁଇ ଭାଇ ଚାଲି ଚାଲିକି ପୁରା ଗୋଡ଼ ବଥା କରି ଥକିଗଲୁଣି ପୁରା। ଯିବା, ପହଞ୍ଚିଗଲୁଣି ପାଖାପାଖି। ପାହାଡ଼ ଦେଖନ୍ତୁ, ପାଖରେ ଗୋଟେ ପୋଖରୀ ଅଛି। ଦେଖନ୍ତୁ ମା ବଡ଼ାମାଙ୍କ ମନ୍ଦିର ସେ ଯେଉଁ ଦେଖାଯାଉଛି ଦୂରରେ। ପୋଖରୀ ଭିତରେ ରହସ୍ୟଟା ଦେଖନ୍ତୁ କ'ଣ, ଏନି ଟାଇମ୍ ଏଠି ଭୁଡ଼ୁ ଭୁଡ଼ୁ ହେଉଛି। ଦେଖୁଥିବେ ପାଣିଟା ଦେଖନ୍ତୁ ତଳୁ ପୁରାପୁରି ଭୁଡ଼ୁ ଭୁଡ଼ୁ ହେଉଛି। ମା ବଡ଼ାମାଙ୍କ ମନ୍ଦିର। ନନା ବସିଛନ୍ତି, ନନା ବି ଆସୁଛନ୍ତି ପୂଜା କରିବା ପାଇଁ ପ୍ରତିଦିନ। ମା ବଡ଼ାମାଙ୍କ ମନ୍ଦିର ସମ୍ମୁଖରେ ରହିଛି ପାର୍ବତୀ କୁଣ୍ଡ। ଏ ଜାଗାରେ ଦେଖନ୍ତୁ ସବୁବେଳେ ଭୁଡ଼ୁ ଭୁଡ଼ୁ ହେଇ ବାହାରୁଛି। ଦେଖନ୍ତୁ ଏ ଜାଗାରେ ପାଣି କେବେ ଶୁଖେ ନାହିଁ। ଆଉ ଏ କୁଣ୍ଡ ଭିତରକୁ ଗୋଡ଼ ଧୋଇବେ ନାହିଁ, ଆ ଭିତରକୁ ପ୍ରବେଶ ନିଷେଧ। ଦେଖନ୍ତୁ ସେଇପଟେ ନାଳ ଦେଇ ଯାଉଛି ପୋଖରୀକୁ ପାଣି, ଆଉ ପୋଖରୀରୁ ସେପଟ ନାଳ ଦେଇ ଝରଣା ବାଟେ ଯାଇ ଶିବଙ୍କ ଲିଙ୍ଗ ଉପରେ ପାଣି ପଡ଼ୁଛି। ଏଇ ପାର୍ବତୀ କୁଣ୍ଡରୁ ପାଣି ଯାଉଛି। ଇଏ ଗୋଟେ ପଞ୍ଚଲିଙ୍ଗେଶ୍ୱର ବଡ଼ ରହସ୍ୟ। ଶ୍ରୀ ରାଧା ଗୋବିନ୍ଦ ମନ୍ଦିର, ଚାଲନ୍ତୁ ପାହାଚ ଚଢ଼ିବା। ରାଧା ଗୋବିନ୍ଦଙ୍କ ମନ୍ଦିର, ଜୟ ଜଗନ୍ନାଥ। ଉପରେ ରାଧା ଗୋବିନ୍ଦଙ୍କ ମନ୍ଦିରରେ ଏଇଭଳି ଦୃଶ୍ୟ ଦେଖିବାକୁ ପାଇବେ। ଚାଲନ୍ତୁ ପଞ୍ଚଲିଙ୍ଗେଶ୍ୱରର ଉତ୍ପତ୍ତି କିଭଳି ହେଲା ଆମେ ନନାଙ୍କୁ ପଚାରି ବୁଝିବୁ। ନନା, ପଞ୍ଚଲିଙ୍ଗେଶ୍ୱରର ଉତ୍ପତ୍ତି କେମିତି ହେଲା?
ପଞ୍ଚଲିଙ୍ଗେଶ୍ୱର ପ୍ରଥମ ଉତ୍ପତ୍ତି ଏଠି ଜରାସନ୍ଧ ରାଜା ପୂଜା କରୁଥିଲେ। ଅନେକ ଦିନ ବିତିଯିବା ପରେ କେଉଁ କାରଣରୁ ଯେ ଭୀମ ଆସିକି ମାରିଛି ତାଙ୍କୁ ତାହା ଜଣା ନାହିଁ, ଏତେଟା ଜଣା ନାହିଁ, କିନ୍ତୁ ଭୀମ ମାରିଛି। କାହିଁକିନା ସ୍ଥାନୀୟ ଘର ତାଙ୍କର ବି ଘର ବାଡ଼ି ପଥର ଘର ସବୁ ମୁଁ ଦେଖିଛି, ଭାଙ୍ଗି ଯାଇଛି। ସେ ପଥର ଘର କରିଥିଲେ। ଆଚ୍ଛା, ତାପରେ ଯେତେବେଳେ ମୃତ୍ୟୁ ହେଇଗଲା, ଆମ ନୀଳଗିରି ରାଜା ସେତେବେଳେ ଥିଲେ କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ, ତାଙ୍କୁ ସ୍ୱପ୍ନାଦେଶ ହେଲା ରାଷ୍ଟ୍ର। ତେଣୁ ରାଜା ଦିବାଲୋକରେ ଜଙ୍ଗଲ ସଫା କରିକି ଦେଖିଲେ ଯେ ଏଇ ଜାଗା ଉପରେ ପାଞ୍ଚ ପ୍ରଭୁ ଅଛନ୍ତି, ଆଉ ଜରାସନ୍ଧ ଏରକ ରାଜା ଆଉ ଭୀମ ମାରିଲା ସବୁ। ତେଣିକି ଲୋକାୟତ ହେଲା। ହେବା ପରେ ରାଜା, ନୀଳଗିରି ରାଜା କ'ଣ କଲେ ନା ବ୍ରାହ୍ମଣ ବ୍ୟବସ୍ଥା କରିକି ଜମିବାଡ଼ି ଦେଇକି ରଖିଲେ ଯେ ତୁମେ ପୂଜା କର। ଏଇ ତ।
ଜୟ ଭୋଲେନାଥ। ଏବେ ଝରଣାରେ ଗାଧେଇବୁ। ଏଇପଟେ ଦେଇ ରାସ୍ତାରେ ଯାଉଛୁ। ଦେଖନ୍ତୁ, ରାସ୍ତାଟା ଏଇପଟେ ଯାଇଛି। ଏଇଟା ସବୁଠୁ ବଡ଼ ଝରଣାଟା, ତାରି ପାଖକୁ ଯାଉଛୁ। ଆମେ ସେଇ ଉପରକୁ ଯିବୁ, ପୁରା ଉପରକୁ ଏଇପଟେ ଦେଇକି ଯିବୁ। ଜୟ ଭୋଲେନାଥ, ଜୟ ଭୋଲେନାଥ। ବର୍ତ୍ତମାନ ଆମେ ଝରଣାରେ ଗାଧେଇବୁ। ପୁରା ପିଟି ଯାଉଛି। ଝରଣା ପାଣି ଏତେ ଜୋରସେ ମୁଣ୍ଡ ଉପରେ ପଡୁଛି, ଓ ପୁରା ଦେହ ଘାରି ଯାଉଛି ପୁରାପୁରି। ଶୀତ ବି ଜୋରସେ ଲାଗୁଛି। ଉପରେ ପୁରାପୁରି ଜୋରଦାର ଉପରେ ବୁଲାବୁଲି ସରିଗଲା। ଏବେ ଭୋକ ଲାଗିଲାଣି, ତଳେ ନିରାମିଷ କିଛି ଖାଇଦେବା। ତାପରେ